ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ କେନ୍ଦୁପାଟି ଅଞ୍ଚଳରେ ଭୟାବହ ବନ୍ୟା ପରିସ୍ଥିତି ଦେଖାଦେଇଛି। କେନ୍ଦୁପାଟି ଗାଁଟି ଚାରି ଚତୁର୍ଦିଗରେ ପାଣି ଘେରି ରହିଛି। କେନ୍ଦୁପାଟି ଯିବା ପାଇଁ, ବ୍ରାହ୍ମଣୀଗୁଡ଼ା ଯିବା ପାଇଁ, ନାନ୍ଦୋଲ ଯିବା ପାଇଁ ବିଲକୁଲ ରାସ୍ତା ନାହିଁ। ଚାରିଆଡ଼େ ପାଣି ପାଣି, 4 ଫୁଟ 5 ଫୁଟ ପାଣି ଚାଲିଛି। ଏପଟେ ତଲମଲା ଯିବା ପାଇଁ ମଧ୍ୟ ବାଟରେ ପାଣି ଭର୍ତ୍ତି ହେଇ 4-5 ଫୁଟ ପାଣି ଚାଲିଛି। ଏହିପରି ଅବସ୍ଥାରେ କେନ୍ଦୁପାଟି, ତଲମଲା, ନାନ୍ଦୋଲ, ବ୍ରାହ୍ମଣୀଗୁଡ଼ା ଗାଁ ଭୟାବହ ପରିସ୍ଥିତି ରହିଛି। ଏହି ସମୟରେ ମଧ୍ୟ କେନ୍ଦୁପାଟି ସରପଞ୍ଚ ଚିନ୍ମୟୀ ସେଠୀ ଏବଂ କେନ୍ଦୁପାଟି ଜିପିର ବିଜେଡ଼ି ପ୍ରେସିଡେଣ୍ଟ ସୁରେନ୍ଦ୍ରନାଥ ସେଠୀ ଲୋକଙ୍କର ଜନହିତକର କାର୍ଯ୍ୟ ଲାଗିଛନ୍ତି। ଲୋକଙ୍କର ଘର ଘର ବୁଲି କାହାକୁ କ'ଣ ଅସୁବିଧା ହେଇଛି ତାହା ଦେଖୁଛନ୍ତି। ଘର ଭାଙ୍ଗିଥିଲେ ଘର ପାଇଁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ତାଙ୍କର ଜରି ଫରି ଦେଇ ବ୍ୟବସ୍ଥା କରୁଛନ୍ତି, ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି। ଏବଂ ଏହି ସମୟରେ 76ତମ ସ୍ୱାଧୀନତା ଦିବସ ମଧ୍ୟ ବର୍ଷା ଘେର ମଧ୍ୟରେ ମଧ୍ୟ, ପାଣି ଘେର ମଧ୍ୟରେ ମଧ୍ୟ ପାଳନ କରିଛନ୍ତି ପଞ୍ଚାୟତରେ। ଏବଂ ପିଓଙ୍କୁ, ପୁରୁଣା ପିଓଙ୍କୁ ବିଦାୟ ଦେଇ ନୂତନ ପିଓଙ୍କର ମଧ୍ୟ ଜଏନ୍ କରିଛନ୍ତି। ଏହିପରି ବନ୍ୟା ଘେର ମଧ୍ୟରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରୁଛନ୍ତି। ଦେଖନ୍ତୁ କିପରି ଚାଲିଛି। ଭତ୍ତା ଦେବା ପାଇଁ ମଧ୍ୟ ନିଜେ ଚିନ୍ମୟୀ ସେଠୀ ସରପଞ୍ଚ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦେଉଛନ୍ତି। ଏହିପରି ଚାରିଆଡ଼େ ପାଣି ଘେର ମଧ୍ୟ ରହିକି ମଧ୍ୟ ସେ ସମସ୍ତ ଜନହିତକର କାର୍ଯ୍ୟ କରିଚାଲିଛନ୍ତି। ଦେଖନ୍ତୁ, ବର୍ତ୍ତମାନ କେନ୍ଦୁପାଟି ପଞ୍ଚାୟତଟି ବନ୍ୟା ଘେର ମଧ୍ୟରେ ରହିଛି। ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।